ଗରମ ଭିତରେ ଆଶ୍ୱସ୍ତି ଦେବ କାଳବୈଶାଖୀ ବର୍ଷା। କମିବ ଗ୍ରୀଷ୍ମ ଲହରୀ, ଅଣାୟତ୍ତ କରିବ ଗୁଳିଗୁଳି। ତାରି ଭିତରେ କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଆଣିବାର ସମ୍ଭାବନା ରହୁଛି। ଦିନରେ ତାପମାତ୍ରା ଅଧିକ ରହିବା ସହିତ ଗୁଳୁଗୁଳି ଉତ୍ତର ଉପକୂଳ ଜିଲ୍ଲାମାନଙ୍କରେ ଅନୁଭୂତ ହେବ। ପଶ୍ଚିମ ଓଡ଼ିଶାର 5 ଜିଲ୍ଲାକୁ ବାଦ୍ ଦେଲେ ବାକି ସମସ୍ତ ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। ତେବେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ଘଡ଼ଘଡ଼ି ବିଜୁଳି ସହ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହୁଛି। ଆସନ୍ତା 3 ଦିନ ଯାଏଁ ଏଭଳି ସ୍ଥିତି ଲାଗି ରହିପାରେ। ଆଉ ଏହାପରେ 24 ତାରିଖରୁ ପୁଣି ପାଗ ବା ଖରା ଗରମ ବଢ଼ିବାର ସମ୍ଭାବନା ରହୁଛି। ରାତିରେ ଉଷ୍ମ ଅନୁଭୂତ ହେବ। ତା ସହିତ ଦକ୍ଷିଣ ଓଡ଼ିଶାରେ କିଛି ବର୍ଷା ଅନୁଭୂତ ହେଲେ ବି ଅନ୍ୟ ସବୁ ଜିଲ୍ଲା ପୁଣି ଜଳିବାର ସମ୍ଭାବନା ମଧ୍ୟ ରହୁଛି।
ସ୍ୱାଗତିକା, ଗତ ଏକ ସପ୍ତାହ ଧରି ଆମେ ଯଦି କହିବା, ଯେଉଁଭଳି ଭାବରେ ଖରା ଗରମ ଅଣାୟତ୍ତ କରୁଥିଲା, ତା ସାଙ୍ଗକୁ ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ବା ଲୁର ସ୍ଥିତି ଦେଖିବାକୁ ମିଳିଥିଲା। ଅନ୍ୟପଟେ ଉତ୍ତର ଉପକୂଳରେ ପ୍ରବଳ ଗୁଳୁଗୁଳି ଅଣାୟତ୍ତ କରୁଥିଲା ଏବଂ ତାକୁ ଆଖିରେ ରଖି ଆମେ ଯେଉଁଭଳି ଭାବରେ ଦେଖିଲେ, ସ୍କୁଲ ଗୁଡ଼ିକୁ ଜିଲ୍ଲାପାଳମାନେ ଛୁଟି କରିବା ପାଇଁ ନିର୍ଦ୍ଦେଶ ଦେଲେ। ପ୍ରବଳ ଖରା ଗରମରେ ସାରା ରାଜ୍ୟବାସୀ ସନ୍ତୁଳି ହୋଇଯାଉଥିବା ଭିତରେ ଆସନ୍ତାକାଲିଠୁ ରାଜ୍ୟରେ କାଳବୈଶାଖୀର ବର୍ଷାର ସମ୍ଭାବନା ଯଥେଷ୍ଟ ଅଧିକ ରହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ନଜର ପକାଇ ନେବା ଯେ ଆଜି ବା ଆସନ୍ତା 24 ଘଣ୍ଟା ମଧ୍ୟରେ କେଉଁଠି କେତେ ବର୍ଷା ରହିବ ଏବଂ କିଭଳି।